ଶନିବାର ଅପରାହ୍ନ 5ଟା ସମୟରେ ନୀଳଗିରି ତଳ ସଡ଼କସ୍ଥିତ ବିଜେଡି କାର୍ଯ୍ୟାଳୟରେ ବାଲେଶ୍ୱର ଜିଲ୍ଲା ବିଜେଡିର ବରିଷ୍ଠ ଉପସଭାପତି ସନ୍ତୋଷ କୁମାର ଖଟୁଆଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏଥିରେ କିଛି ନିର୍ବାଚିତ ପ୍ରତିନିଧି ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଥିବା ନେଇ ସୂଚନା ଦେବା ସହିତ ତାଙ୍କ ପ୍ରତି ଜନସମର୍ଥନ ରହିଥିବା କହିଥିଲେ। ସେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ ଦୀର୍ଘ 5 ବର୍ଷ ଧରି ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୁଖୀ କାର୍ଯ୍ୟ ପ୍ରତି ଅଞ୍ଚଳରେ ପହଞ୍ଚାଇବାରେ ସହଯୋଗ କରିଥିବା ସୂଚନା ଦେଇଥିଲେ। ତେଣୁ ନିରବିଚ୍ଛିନ୍ନ ଭାବରେ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କ ସେବା କରିଥିବାରୁ ଆଗାମୀ ସାଧାରଣ ନିର୍ବାଚନରେ ଦଳ ତାଙ୍କୁ ଟିକେଟ୍ ପ୍ରଦାନ କରିବ ବୋଲି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ପୂର୍ଣ୍ଣ ଭରସା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ପରେ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା କିଛି ଜନପ୍ରତିନିଧିଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏମାନେ ହେଲେ ଧୋବଶିଳା ସମିତି ସଭ୍ୟ ପାଗୁଲୁ ସିଂ, ନୀଲୁ ସିଂ, ମହିଷାପଟା ପଞ୍ଚାୟତ ୱାର୍ଡ ସଭ୍ୟ ଶଙ୍କର୍ଷଣ ସିଂ, ପୂର୍ବତନ ନୀଳଗିରି ବ୍ଲକ ଅଧ୍ୟକ୍ଷ ବିନତୀ ନାୟକ, ଭାଉରିଆବାଡ଼ ବୁଥ୍ ପ୍ରେସିଡେଣ୍ଟ ଶ୍ରୀକାନ୍ତ ନାୟକ, ରମେଶ ଚନ୍ଦ୍ର ସିଂ, ମହିଷପଟ୍ଟା ଜାମ୍ବବଣୀର ଗୋବିନ୍ଦ ଚନ୍ଦ୍ର ସିଂ, ପୂର୍ଣ୍ଣ ସିଂ, କୁନା ସିଂ, ଦେବେନ୍ଦ୍ର ସିଂ।
ଦେଖନ୍ତୁ, ନୀଳଗିରି ବିଜୁ ଜନତା ଦଳ ବିଜୁ ପରିବାର ତରଫରୁ ଆଜି ସମସ୍ତ ସିନିୟର ଲିଡରମାନଙ୍କ ଉପସ୍ଥିତିରେ ଆଜି କିଛି ଅନ୍ୟ ଦଳରୁ ବଡ଼ ସିନିୟର ଲିଡରମାନେ ସବୁ ଆସିକି ଆମ ଦଳ ଜଏନ୍ କଲେ। ସେଥିରେ ଏକ୍ସ ଚେୟାରମ୍ୟାନ୍ ଅଛନ୍ତି, PS member ଅଛନ୍ତି, ୱାର୍ଡ଼ ମେମ୍ବର ଅଛନ୍ତି ଆଉ ପଞ୍ଚାୟତ ପ୍ରେସିଡେଣ୍ଟ ଅଛନ୍ତି। ଏଇ ଲେଭେଲର ଲିଡରମାନେ ଆମ ସହିତ ଜଏନ୍ କଲେ। ଏଇଟା ଗୋଟେ ପ୍ରକ୍ରିୟା ଚାଲିଛି, ପାଖାପାଖି ବର୍ଷେ ହେବ ଏ ପ୍ରକ୍ରିୟା ଚାଲିଛି, ଟିକେ ଅତ୍ୟଧିକ ଦ୍ରୁତ ଗତିରେ ଚାଲିଛି। ଏଥିପାଇଁ ଯେ ଲୋକମାନଙ୍କର ଆସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଅଛି। ସିଏ ଯେଉଁ ବର୍ତ୍ତମାନ ଯୋଜନା କରୁଛନ୍ତି, ତାକୁ ଆମର ଯେଉଁ ଭି.କେ. ପାଣ୍ଡିଆନ ଅଛନ୍ତି, ତାକୁ ସେ ଯେଉଁ ୱାର୍କଆଉଟ୍ କରୁଛନ୍ତି, ସେଥିରେ ଲୋକମାନେ ଦେଖୁଛନ୍ତି ଯେ ଓଡ଼ିଶାରେ ଯେମିତି ଦ୍ରୁତ ପ୍ରଗତି ହେଉଛି, ନୀଳଗିରି ମଧ୍ୟ ଦ୍ରୁତ ପ୍ରଗତି ଆରମ୍ଭ କରିଛି। ସେଥିପାଇଁ ସେମାନେ ଦଳ ପ୍ରତି ଆକର୍ଷିତ ହେଇଛନ୍ତି, ମୋର ନେତୃତ୍ୱ ପ୍ରତି ଆସ୍ଥା ପ୍ରକାଶ କରିଛନ୍ତି। ଆମର ଯେତେ କର୍ମୀ ଭାଇ ଅଛନ୍ତି, ତାଙ୍କର ସଂଘବଦ୍ଧତା ପ୍ରତି ମଧ୍ୟ ସେମାନଙ୍କର ଅତୁଟ ବିଶ୍ୱାସ ରହିଛି। ସେଥିପାଇଁ ସେମାନେ ଆସିଛନ୍ତି।
ବର୍ଷେ ଭିତରେ ପ୍ରାୟ ବହୁତ ମିଶ୍ରଣ, କେତେ ମିଶ୍ରଣ କରିଛନ୍ତି ବୋଲି ଆପଣ?
ପାଖାପାଖି ଆମେ ଆପଣଙ୍କୁ ଏବେ ବି କ୍ଲିପ୍ ଦେଇଦେବୁ, 40ରୁ ଉର୍ଦ୍ଧ୍ୱ ମିଶ୍ରଣ ହେଇଛି, ମାନେ ବଡ଼ ବଡ଼ ମିଶ୍ରଣ। ଆଉ ଛୋଟ ମିଶ୍ରଣ ତ ଜଣେ ଦୁଇ ଜଣ ଏମିତି ତ ପ୍ରତିଦିନ ଫାର୍ମ ହାଉସ୍ରେ ସେମାନେ ଯାଇକି ଜଏନ୍ କରନ୍ତି। 40ଟା ବଡ଼ ବଡ଼ ମିଶ୍ରଣ ହେଇଛି। ଶଙ୍ଖ ଭବନରେ ବି ଗୋଟେ ବଡ଼ ମିଶ୍ରଣ ହେଇଛି। ସେଥିରେ ଆମର ଯେଉଁ ସବ୍ୟସାଚୀ ମହାପାତ୍ର, ଯେଉଁ ଶିଶିର ମହାପାତ୍ର ଫାଉଣ୍ଡେସନର ଯେ ଆମର ତାର ଲିଡର ଯାଇକି ସେ ଜଏନ୍ କରିଥିଲେ, କାଉନସିଲର ମାନେ ଜଏନ୍ କରିଥିଲେ, present councillor, present sarpanch, present PS member, present ଜିଲ୍ଲା ପରିଷଦ ମେମ୍ବର ସେମାନେ କଣ୍ଟେଷ୍ଟ କରିଥିଲେ, ଏକ୍ସ ଚେୟାରମ୍ୟାନ୍,